ରେଙ୍ଗାଳି ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା କଣିହାଁର ରେଙ୍ଗାଳି ଜଳଭଣ୍ଡାର ଜଳସ୍ତର ବଢ଼ିଛି। ଗୋଟିଏ ଗେଟ୍ ଦେଇ ଆଜି ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଜଳସ୍ତର ବୃଦ୍ଧି ପାଉଥିବାରୁ ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ରେଙ୍ଗାଳି ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ରହିଛି। ଆଉ ଆଜି ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 121.27 ମିଟରରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1250 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଦେଇ 680.62 ଘନଫୁଟ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ନିଷ୍କାସନ ପରେ ରେଙ୍ଗାଳି ଡ଼୍ୟାମର ତଳିଆ ଅଞ୍ଚଳରେ ବ୍ରାହ୍ମଣୀ ନଦୀର କୂଳରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ଥାନୀୟ ପ୍ରଶାସନ।
ନମ୍ବର ଗେଟ୍ ଦ୍ୱାରା ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ତଳିଆ ଅଞ୍ଚଳକୁ ଆଗରୁ ସୂଚନା ଜାରି କରାଯାଇଛି ଆମର ମାଇକିଂ ମାଧ୍ୟମରେ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଜଣାଯାଇଛି, କଲେକ୍ଟରମାନଙ୍କୁ, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ତହସିଲଦାର, BDO ସମସ୍ତଙ୍କୁ ଇଏରେ ସୂଚନା ଦିଆଯାଇଛି ଯେ ଖୋଲା ହେବ ଏବଂ ସମସ୍ତଙ୍କୁ ସତର୍କ କରାଯାଇଛି, ପାଣି ଭିତରକୁ ଯିବନି।
ବର୍ତ୍ତମାନ ଆମେ ଟାର୍ଗେଟ ରଖିଛୁ 121 ପଏଣ୍ଟ ଜଳସ୍ତର, ବର୍ତ୍ତମାନ 121.3 ଅଛି, 121 ପଏଣ୍ଟକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। 121 ପଏଣ୍ଟକୁ ଗଲା ପରେ ଆମେ ଗେଟ୍ ବନ୍ଦ କରିଦେବୁ।